ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଭାଷାର ଶିକ୍ଷଣ ରହିଅଛି। ପ ଅକ୍ଷର ଠାରୁ ଭ ଅକ୍ଷର ଯାଏଁ ଉଚ୍ଚାରଣ ରହିଅଛି। ଆସନ୍ତୁ ଦେଖିନେବା, ଆସନ୍ତୁ ଏବଂ ଶିଶୁଙ୍କୁ ମଧ୍ୟ ଦେଖାଇ ନେବା। ପ୍ରଥମେ ପ ଅକ୍ଷରକୁ ନେବା। ପ ଅକ୍ଷର ନେଇ ମଝିରେ କିଛି ଜାଗା ନେବା, ସ୍ପେସ୍ ନେବା। ତ ର, ପ ତ ର ଶିଶୁକୁ କହିବା, ଉଚ୍ଚାରଣ କରିବା ଏବଂ ଚିତ୍ର ମାଧ୍ୟମରେ ବି ଶିଶୁକୁ ଦେଖେଇବା। ପ ତ ର, ପତରର ଚିତ୍ର ମଧ୍ୟ ଦେଖେଇ ଉଚ୍ଚାରଣ କରିବା, ତାହା ସହ ପରିଚୟ କରାଇବା। ସେହିପରି ଫ ଅକ୍ଷରକୁ ନେବା। ଫ ଉଚ୍ଚାରଣ କରିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ସ ଲ, ଫ ସ ଲ ଉଚ୍ଚାରଣ କରି ଶିଶୁକୁ କହିବା ଏବଂ ଚିତ୍ର ମାଧ୍ୟମରେ ଶିଶୁକୁ ଦେଖାଇବା ଫସଲର ଚିତ୍ର। ଫ ସ ଲ ଉଚ୍ଚାରଣ କରି ଶିଶୁକୁ କହିବା। ସେହିଭଳି ବ ଅକ୍ଷର ନେବା। ବ ଅକ୍ଷର ନେଇ ମଝିରେ ଜାଗା ନେବା, ସ୍ପେସ୍ ନେବା, ର ସା, ବ ର ସା ଉଚ୍ଚାରଣ କରି ଶିଶୁକୁ କହିବା ଏବଂ ଚିତ୍ର ମାଧ୍ୟମରେ ବରଷାର ଚିତ୍ର ଦେଖାଇବା। ବ ର ସା, ବରଷା ଉଚ୍ଚାରଣ କରି ଶିଶୁକୁ କହିବା। ଏମିତିକା ଭ ଅକ୍ଷର ନେବା। ଭ ଉଚ୍ଚାରଣ କରିବା, ମଝିରେ ଜାଗା ନେବା, ସ୍ପେସ୍ ନେବା, ମ ର ଶିଶୁକୁ ଉଚ୍ଚାରଣ କରି କହିବା ଭ ମ ର ଏବଂ ଚିତ୍ର ମାଧ୍ୟମରେ ଶିଶୁଙ୍କୁ ଚିତ୍ର ଦେଖାଇବା ଭମରର ଏବଂ ଉଚ୍ଚାରଣ କରି କହିବା ଭ ମ ର, ଭମର। ଏହିପରି ଶିଶୁଙ୍କୁ ଶିକ୍ଷଣ ଦେବା। ଆଜି ପାଇଁ ଏତିକ। ଆଗାମୀ ଭିଡ଼ିଓରେ ଆଉ କିଛି ଭାଷାର ଅକ୍ଷର ନେଇ ଆସିବି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।